ଛିଡୁନି ଶ୍ରୀମନ୍ଦିର ରତ୍ନଭଣ୍ଡାର ବିବାଦ। ରତ୍ନଭଣ୍ଡାର ଖୋଲି ଏହା ଭିତରେ ଥିବା ଅଳଙ୍କାର ଓ ଅନ୍ୟ ଜିନିଷ ଗଣନା ପାଇଁ ଦିନକୁ ଦିନ ବଢୁଛି ଜଟିଳତା। କେତେବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ ଶୁଣିବାକୁ ମିଳୁଛି। ତଥାପି ଏବେ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ସମାଧାନର ବାଟ ବାହାରି ପାରିନାହିଁ। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇପାୱାର କମିଟି ଗଠନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି କମିଟି ଗଠନ କରିବା ପାଇଁ ଗତବର୍ଷ ସେପ୍ଟେମ୍ବର ମାସରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ନେଇ ହାଇପାୱାର କମିଟି ଗଠନ ନେଇ ହାଇକୋର୍ଟକୁ ସମୟ ମାଗିଛନ୍ତି ରାଜ୍ୟ ସରକାର। 4 ସପ୍ତାହ ମଧ୍ୟରେ ଏହି କମିଟିର ଅଧ୍ୟକ୍ଷ ନିଯୁକ୍ତ କରିବେ ବୋଲି ହାଇକୋର୍ଟକୁ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ମୁତାବକ 4 ସପ୍ତାହ ମଧ୍ୟରେ କମିଟିର ଅଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ବିଚାରପତି ନିଯୁକ୍ତ ହେବେ। ଏହାସହ 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ତେବେ ପୂର୍ବରୁ ରାଜ୍ୟ ସରକାରଙ୍କୁ ହାଇପାୱାର କମିଟି ଗଠନ ପାଇଁ ଯଥେଷ୍ଟ ସମୟ ମିଳିଥିଲା। ତଥାପି ରାଜ୍ୟ ସରକାର କମିଟି ଗଠନ ନ କରିବାରୁ ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ କିଛି ଅଲଗା ପ୍ରକାରର ଚର୍ଚ୍ଚା ହେଉଥିଲା। ବାସ୍ତବରେ ସରକାର ରତ୍ନ ଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ କେହି କେହି ମନ୍ତବ୍ୟ ରଖିଥିଲେ। ତେବେ ଏଥର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟ ସରକାର କମିଟି ଗଠନ କରିବେ ନା ପୂର୍ବଥର ଭଳି କେବଳ ସମୟ ଗଡ଼ାଇବେ, ତାହା ସମୟ କହିବ। Bureau report, NNS Odia.